ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ ବା ଆପଣଙ୍କର ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ଥିବା ମେମ୍ବରର ରାସନ ସହିତ ଆଧାରକୁ ଲିଙ୍କ କରିବେ, ଏହି ଭିଡ଼ିଓରେ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବେ, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ସହିତ ଆଧାରକୁ ଲିଙ୍କ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ ମେରା ରାସନ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ସିମ୍ପଲ୍ ଏହିଭଳି ଏକ ଆପ୍ଲିକେସନ୍ ଆସିବ, ଯାହାକି ଆପଣ ଏଠାରେ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନ୍ ଜରିଆରେ ଆପଣ ନିଜର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ସିମ୍ପଲ୍ ଏଠାରେ ମେରା ରାସନ ଇନଷ୍ଟଲ୍ ହେବା ପରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଓପେନ୍ କରୁଛି। ଓପେନ୍ କରିବା ପରେ ଏଠାରେ ଯଦି କିଛି ପରମିସନ୍ ମାଗେ, ଆପଣ ଆଲାଉ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଲାଉ କରିବା ପରେ ଆପଣଙ୍କର ଲୋକେସନ୍ ସେଟିଂ ଏଠାରେ ଆଲାଉ କରିପାରନ୍ତି, ନଚେତ୍ କ୍ୟାନସଲ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ସିମ୍ପଲ୍ ଆପଣ ତଳକୁ ଦେଖିପାରୁଥିବେ ଆଧାର ସେଟିଂ, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଚେକ୍ ଆଧାର ସେଟିଂ, ଯାହାକି ଏଠାରେ ଆପଣଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ରହିଛି ନା ନାହିଁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଆଉ ଯଦି ଲିଙ୍କ ନଥାଏ, ତାପରେ ହିଁ ଆପଣ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ସିମ୍ପଲ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ବା ଏଠାରେ ଆପଣ ଦେଖିପାରୁଥିବେ ପ୍ରଥମେ ରାସନ କାର୍ଡ଼ ନମ୍ବର ଅଛି। ରାସନ କାର୍ଡ଼ ନମ୍ବରଟି ଯାହାକି ଆପଣଙ୍କର ରାସନ କାର୍ଡ଼ରୁ ଦେଖି ଏଠାରେ ଏଣ୍ଟର କରିଦିଅନ୍ତୁ। ନିଜର ରାସନ କାର୍ଡ଼ ନମ୍ବରକୁ ଏଣ୍ଟର କରିବା ପରେ ତଳେ ଥିବା ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ହୋମ୍ ଷ୍ଟେଟ୍, ହୋମ୍ ଡିଷ୍ଟ୍ରିକ୍ଟ ସବୁକିଛି, କାର୍ଡ଼ ନମ୍ବର, FPS ID ସବୁକିଛି ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଶୋ ହୋଇଯିବ। ତା ସହିତ ଆପଣଙ୍କ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ ଥିବା ମେମ୍ବର୍ସର ନେମ୍ ମଧ୍ୟ ଶୋ ହୋଇଯିବ ଏବଂ ଆଧାର ସିଡ଼ିଂରେ ଏଠାରେ ୟେସ୍ ୟେସ୍ ଏହିଭଳି ଅପସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାସନ କାର୍ଡ଼ ସହିତ କେଉଁ ବି ମେମ୍ବରଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ୟେସ୍ ୟେସ୍ ଅଛି, ସେଠାରେ ନୋ ଅପସନ୍ ଶୋ ହୋଇଥିବ। ଆପଣଙ୍କର ଯଦି ନୋ ଅପସନ୍ ଶୋ ହୋଇଥିବ, ତାହେଲେ ଆପଣଙ୍କ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ PDS ସେଣ୍ଟରକୁ ଯିବାକୁ ପଡ଼ିବ। ନଚେତ ଆପଣଙ୍କର ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ମଧ୍ୟ ଆପଣ ଡିଟେଲ୍ସ ବୁଝିପାରିବେ। ତା ସହିତ ଆପଣଙ୍କର ବ୍ଲକକୁ ଯାଇ ଆପଣଙ୍କର ରାସନ କାର୍ଡ଼ର ଜେରକ୍ସ, ତା ସହିତ ଲିଙ୍କ ନଥିବା ମେମ୍ବର ତଥା ସମସ୍ତ ମେମ୍ବରଙ୍କର ଆଧାର କାର୍ଡ଼ ଜେରକ୍ସ ନେଇ ଆପଣ ବ୍ଲକରେ ଦେଇ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବେ, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।